ଚଳିତ ବର୍ଷ କେନ୍ଦ୍ର ସରକାର ଆଜାଦି କା ଅମୃତ ମହୋତ୍ସବ ପାଳନ ଲାଗି ପ୍ରତ୍ୟେକ ଭାରତୀୟ ନାଗରିକ ଓ ଅନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଏ କ୍ରମରେ ଟିପିଏନ୍ଓଡିଏଲ୍ ଓ ଟାଟା ପାୱାର ଅଧିନସ୍ଥ ବିଇଡି ବାଲେଶ୍ୱର ଡିଭିଜନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଅଗଷ୍ଟ 7 ତାରିଖ ରବିବାର ପୂର୍ବାହ୍ନରେ କର୍ମଚାରୀମାନଙ୍କ ସ୍କୁଲ ପଢୁଆ ପୁଅ ଝିଅମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ କୌତୁକିଆ ପୋଷାକ ପ୍ରତିଯୋଗିତା ସ୍ଥାନୀୟ ବ୍ରିଟ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଏବଂ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ଓ ଜାତୀୟ ପତାକା ବିଷୟକୁ ନେଇ ଚିତ୍ରାଙ୍କନ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେହିପରି କର୍ମଚାରୀମାନଙ୍କ ପତ୍ନୀମାନେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଗାମୀ ସ୍ୱାଧୀନତା ଦିବସ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଟାଟା ପାୱାର ବିଇଡି ଡିଭିଜନର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅମରେଶ ଶତପଥୀ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା ଅବସରରେ ସହକାରୀ ପ୍ରବନ୍ଧକ ଦେବୀ ଦତ୍ତ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ଉଦୟ ଭାନୁ ଭୁୟାଁ ଓ ବିଇଡିର ସମସ୍ତ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନ, ବାଲେଶ୍ୱର ଟିପିଏନ୍ଓଡିଏଲ୍ ତରଫରୁ ଛୋଟ ଛୋଟ ଏମ୍ପ୍ଲୟୀମାନଙ୍କର, ପିଲାମାନଙ୍କର ଛୋଟ କମ୍ପିଟିସନ୍ ଦୁଇଟି ବିଭାଗରେ ହେଉଛି। ଗୋଟିଏ ହେଉଛି ଫ୍ୟାନସି ଡ୍ରେସ୍, ସେଥିରେ ଦୁଇ ବିଭାଗ ଅଛି, କ୍ଲାସ୍ 1ରୁ କ୍ଲାସ୍ 5 ଏବଂ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ସେମିତି ଡ୍ରଇଂ କମ୍ପିଟିସନ୍, ସେଥିରେ ଜୁନିୟର ପିଲାଙ୍କ ପାଇଁ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ, ଯାହାର ଟପିକ୍ ଦିଆଯାଇଛି ନ୍ୟାସନାଲ୍ ଫ୍ଲାଗ୍ ଏବଂ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁଟା ବଡ଼ ବିଭାଗ, ବରିଷ୍ଠ ବିଭାଗରେ Independence Day theme, this is the topic. ଏଇଟା ଆମର ପିଲାମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ଏଇଟା ଆମର ବାଲେଶ୍ୱର ଜିଲ୍ଲା ତଥା ମୟୂରଭଞ୍ଜ, ବାରିପଦା ଏବଂ ଭଦ୍ରକ, ଯାଜପୁର, କେଉଁଝର, ପାଞ୍ଚଟି ଜିଲ୍ଲାରେ ଟିପିଏନ୍ଓଡିଏଲ୍ ଏରିଆରେ ଆୱାରନେସ୍, ପିଲାମାନଙ୍କ ଭିତରେ ଇଣ୍ଡିପେଣ୍ଡେନ୍ସ ଡେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନ୍ ହେଉଛି, ସେହି ଉପଲକ୍ଷେ ଆମେ ଏହାକୁ ଅର୍ଗାନାଇଜ୍ କରୁଅଛୁ। ଛୁଆମାନଙ୍କୁ ଯେଉଁ କୃତି ପ୍ରତିଯୋଗିତା ପ୍ରତି ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ଅବତୀର୍ଣ୍ଣ କରିବେ, ସେମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଡିଭିଜନ ପ୍ରାଙ୍ଗଣରେ ପୁରସ୍କୃତ କରାଯିବ।